ଫୁଲନଖରା ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ବୃହତ୍କାୟ ବୃକ୍ଷ ବେଧଡ଼କ ଭାବେ କଟା ଚାଲିଛି। କିଛି କାଠ ମାଫିଆ ଦିନ ଦୁଇ ପ୍ରହରରେ ଖୋଲାମେଲା ଭାବେ ଟ୍ରାକ୍ଟର ସାହାଯ୍ୟରେ ବଡ଼ ବଡ଼ କାଠ ଗଣ୍ଡିକୁ କଟକ ଭୁବନେଶ୍ୱର ରାସ୍ତାରେ ପରିବହନ କରାଉଛନ୍ତି। ଏହି ଗଣ୍ଡି ଗୁଡ଼ିକ ଏଭଳି ଭାବେ ଯାଉଛି, କୌଣସି କାରଣରୁ ରାସ୍ତା ଉପରେ ପଡ଼ି ରାସ୍ତାରେ ଯାଉଥିବା କାର, ବସ୍, ମୋଟର ସାଇକେଲ ଆରୋହୀଙ୍କୁ କେବଳ ଭଗବାନ ସାହା ସଦୃଶ। ଏତେ ଲମ୍ବା ରାସ୍ତାରେ କାଠ ଗଣ୍ଡିଗୁଡ଼ିକୁ ମାଫିଆମାନେ ବେଧଡ଼କ ପରିବହନ କରୁଛନ୍ତି। କୌଣସି ଟ୍ରାଫିକ୍ ଅଧିକାରୀ, ଥାନା ଅଧିକାରୀ କିମ୍ବା ରେଞ୍ଜରଙ୍କ ଦୃଷ୍ଟି ପଡ଼ୁନି। ଏହି ଅଫିସରଙ୍କ ସାଙ୍ଗରେ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବନ ବିଭାଗ ବୃକ୍ଷରୋପଣ କରିବା ପାଇଁ ପ୍ରତିବର୍ଷ ବୃକ୍ଷରୋପଣ ସହ ଏହାର ରକ୍ଷଣାବେକ୍ଷଣ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏହି ଅବାଧ ବୃକ୍ଷ କଟାକୁ ବନ ବିଭାଗ ଦୃଷ୍ଟି ନ ଦେଇ ମାଫିଆମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ଆଗାମୀ ଦିନରେ ସବୁଜ ସୁନ୍ଦର ପରିବେଶ ମାଟିରେ ମିଶିଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।